Hello everyone, in this video we will discuss class 6 Odia medium English book. Follow-up lesson chapter name is Bamboo Curry. Bamboo Curry ଏଇ ଯୋଉ ଗପଟି ପଢ଼ିବା। ଫାଷ୍ଟ ପ୍ରି ରିଡ଼ିଂ ପଢ଼ିବା ପୂର୍ବରୁ, you have read the Odia folktale The Foolish Son-in-Law. ତୁମେ ଓଡ଼ିଆରେ ଗପ ପଢ଼ିଥିବ ଫୁଲିଶ ବୋକା ସନ୍ ଇନ୍ ଲ ଜ୍ୱାଇଁ, ବୋକା ଜ୍ୱାଇଁ ପୁଅଟି, ଓଡ଼ିଆ ଗପ ତୁମେ ପଢ଼ିଛ। In other languages there are similar stories. ଅନ୍ୟ ଭାଷାରେ ମଧ୍ୟ ସେହି ସମାନ ପ୍ରକାରର ଗପ ଗୁଡ଼ିକ ଅଛି। Let us read a similar Santal folktale, Bamboo Curry. ଚାଲ ପଢ଼ିବା ଗୋଟିଏ ସମାନ ସେହିପରି ଏକ ସାନ୍ତାଳୀ ଭାଷା, ମାନେ ସାନ୍ତାଳ ଗୋଟିଏ ଜାତି, ସେଇ ସାନ୍ତାଳ ଜାତିର ଗୋଟିଏ ଫକଟେଲ ପଢ଼ିବା। ଫକଟେଲ ମିନ୍ସ ଲୋକ ଗଳ୍ପ, ଯେଉଁଟା ସମାଜରେ ପ୍ରାୟ ଯେଉଁ ଗପଟି ଲୋକମାନେ କହିଥାନ୍ତି ବା ଯେଉଁ ଗପଟି ରହି ଆସିଛି ଗୋଟିଏ ଅଞ୍ଚଳରେ, ସେଇ ଗପଟି ଯେଉଁ ଆଲୋଚନା କରିଥାନ୍ତି, ଯେଉଁ ଅଜା ଆଈ ମାନେ କହନ୍ତି, ଜେଜେବାପା ଜେଜେମା ମାନେ, ତାହାକୁ ଫକଟେଲ କୁହାଯାଏ। କିନ୍ତୁ ବାମ୍ବୁ କରି ଏଇଟା ପଢ଼ିବା। ଓକେ, ଷ୍ଟୋରିର ନେମ୍ ବାମ୍ବୁ କରି। ହ୍ୱାଇଲ୍ ରିଡ଼ିଂ, ପଢ଼ିଲା ବେଳେ, ଟେକ୍ସଟ SGP 1 ପଢ଼ିବା ଏବେ। Read paragraph 1 2 silently and answer the questions that follow. Paragraph 1 ଆଉ 2 ନୀରବରେ ପଢ଼ ଏବଂ ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖିବା 1 ଆଉ 2ରେ କ'ଣ ଦେଇଛି। Paragraph 1. Once a foolish Santal son-in-law went to his in-laws place. ଥରେ ଜଣେ ବୋକା, ଫୁଲିଶ ମିନ୍ସ ବୋକା, ସାନ୍ତାଲ ଜାତିର ସନ୍ ଇନ୍ ଲ ଜ୍ୱାଇଁ, ଝିଅଙ୍କର ହଜବେଣ୍ଡକୁ ଜ୍ୱାଇଁ କୁହାଯାଏ, ସନ୍ ଇନ୍ ଲ, ସେ ଗଲେ ତାଙ୍କର ଇନଲଜ୍ଙ୍କ ପ୍ଲେସ୍କୁ, ସ୍ଥାନକୁ। ଇନଲଜ୍ କହିଲେ ଶ୍ୱଶୁର ଘର। ଶ୍ୱଶୁର ଘରକୁ ଯାଇଥିଲେ ଜଣେ ସାନ୍ତାଲ ଜାତିର ବୋକା ଜ୍ୱାଇଁ ପୁଅ ଜଣେ ଯାଇଥିଲେ। ତାଙ୍କୁ କାହିଁକି ବୋକା କୁହାଯାଉଛି ଏ ଗପରୁ ଜାଣିବା। ଦେଖ, His mother-in-law cooked delicious dishes for her son-in-law. ତାଙ୍କର ଶାଶୁମା, ମଦର ଇନ୍ ଲ କହିଲେ ଶାଶୁମା, ରୋଷେଇ କରିଦେଲେ, କୁକ୍ଡ ରୋଷେଇ କଲେ, ଡେଲିସିୟସ୍ ଡିସେସ୍ କହିଲେ ସ୍ୱାଦିଷ୍ଟ ଭୋଜନ, ସ୍ୱାଦିଷ୍ଟ ଖାଦ୍ୟ ତାଙ୍କ ପାଇଁ ରୋଷେଇ କରିଦେଲେ। Cooked for her son in law, ତାଙ୍କର ଜ୍ୱାଇଁ ପୁଅଙ୍କ ପାଇଁ, ତାଙ୍କ ଶାଶୁ ତାଙ୍କ ଜ୍ୱାଇଁ ପୁଅଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ଗୁଡ଼ାକ ତିଆରି କରିଦେଲେ। One of the dishes was a curry made out of bamboo shoot. ଗୋଟିଏ ଡିସେସ୍ ଥିଲା ଯୋଉ, ହଁ, ଗୋଟିଏ ଡିସ୍ ଥିଲା, ଡିସ୍ ମାନେ ଗୋଟିଏ ପ୍ରକାରର ବ୍ୟଞ୍ଜନ, ଗୋଟିଏ ପ୍ରକାରର ଖାଦ୍ୟ ଥିଲା। ସେଇଟା ଗୋଟେ ତରକାରୀ ଥିଲା ଆଉ ସେଇଟା ଯୋଉ ବାମ୍ବୁ ସୁଟ୍ରୁ ତିଆରି ହେଇଥିଲା। ବାମ୍ବୁ ସୁଟ୍ ମିନ୍ସ ବାଉଁଶ ଗଜା। ଯେତେବେଳେ ବାଉଁଶ ଗଛ ହେଇଥାଏ, ତୁମେ ଦେଖିଥିବ, ବାଉଁଶ ଯେତେବେଳେ ଉଠିଥାଏ, ସପୋଜ ଏଇଟା ଲ୍ୟାଣ୍ଡ ଅଛି, ମାଟି ଅଛି, ଏଇଠୁ ଧୀରେ କିନା ଏମିତି ଗୋଟେ ଗଜା ପରିକା ବାହାରିବ ଆଉ ଏହାକୁ କୁହାଯାଏ ବାମ୍ବୁ ସୁଟ୍। ଓକେ, ମାନେ ବାଉଁଶ ଗଛର ଗଜା। ଏଇଟାକୁ କ'ଣ କରାଯାଏ ପିଲାମାନେ? ୟାକୁ ଏଇଠୁ କାଟି ଦିଆଯାଏ ତଳୁ। ଯେତେବେଳେ ସେ ଗଜାଟା ହେଇଥିବ, କାଟି ଦେଇକି ତା ଉପରେ ଯୋଉ ଗ୍ରୀନ୍ ଗ୍ରୀନ୍ ଲିଭ୍ସ ଥାଏ, ସବୁଜ ସବୁଜ ପତ୍ର ଭଳିଆ, ସେଗୁଡ଼ାକ ହଟେଇ ଦିଆଯାଏ। ତା ଭିତରୁ ହ୍ୱାଇଟ୍ କଲରର ଗୋଟେ କନ୍ଦା ପରିକା ବାହାରିବ। କନ୍ଦା ମାନେ କ'ଣ ନା ହ୍ୱାଇଟ୍ କଲରର ବାହାରିବ, ତାହାକୁ କାଟି ଦିଆଯିବ, ଖଣ୍ଡ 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 ଟିକ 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 କରି କାଟି ଦିଆଯିବ ଆଉ ତାହାକୁ ତରକାରୀ କରିଦିଆଯାଏ। ଖୁବ୍ ସ୍ୱାଦିଷ୍ଟ ଲାଗେ। ତୁମେ ଖାଇଥିବ, ଯଦି ଖାଇନ ତାହେଲେ ବାପାଙ୍କୁ କହିକି ମାର୍କେଟରୁ ସେଇଟା କଲେକ୍ଟ କରିକି ଆଜି ହିଁ ଖାଇବ, ମାମାଙ୍କୁ କହିବ ରୋଷେଇ କରିଦେବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ଏମିତି ବି ତୁମେ ୟୁଟ୍ୟୁବରେ ସେଇଟା ବାମ୍ବୁ କରି ରେସିପି ଟାଇପ୍ କରିକି ତୁମେ ଦେଖି ବି ପାରିବ ୟୁଟ୍ୟୁବରେ। Okay, next. The son-in-law liked it very much and asked his mother-in-law, "Mother, the curry is extremely delicious." Son-in-law ଟି, ଜ୍ୱାଇଁ ପୁଅଟି ଏହାକୁ ବହୁତ ପସନ୍ଦ କଲେ। Liked it very much କହିଲେ ଏହାକୁ ବହୁତ ପସନ୍ଦ କଲେ। Very much ବହୁତ, liked ପସନ୍ଦ କଲେ। And asked his mother-in-law, ଏବଂ ତାଙ୍କର ଶାଶୁମାଙ୍କୁ ପଚାରିଲେ, ମଦର ମା, ଦ କରି ଇଜ୍ ତରକାରୀଟି ଅଟେ, ଏକ୍ସଟ୍ରିମଲି ଡେଲିସିୟସ୍ ବହୁତ ସ୍ୱାଦିଷ୍ଟ। What is the curry made from? ତରକାରୀଟି କେଉଁଥିରୁ ତିଆରି କରିଛନ୍ତି ବା ଏ ତରକାରୀଟି କେଉଁଥିରୁ ତିଆରି ଅଟେ? Instead of answering his question, she pointed at the bamboo door. Instead of କହିଲେ ବ୍ୟତୀତ, answering କହିଲେ ଉତ୍ତର ଦେବା, ଉତ୍ତର ଦେବା ବ୍ୟତୀତ ତାହାର ପ୍ରଶ୍ନର, ମାନେ ଏଇ ଯୋଉ his question means ସେ ଜ୍ୱାଇଁର କ୍ୱେଶ୍ଚିନ୍ର ଉତ୍ତର ଦେବା ବ୍ୟତୀତ, ଉତ୍ତର ନ ଦେଇକି She pointed at the bamboo door. ସିଏ ବାଉଁଶ ନିର୍ମିତ ଯୋଉ କବାଟଟି ଲାଗିଥିଲା, ବାଉଁଶ କାଠରେ କବାଟ ତିଆରି ହୁଏ। ସେ କବାଟ ଆଡ଼କୁ ପଏଣ୍ଟେଡ୍ ମାନେ ନିର୍ଦ୍ଦେଶ ଦେଲେ, ଆଙ୍ଗୁଠିରେ ନିର୍ଦ୍ଦେଶ କରିକି ସିଆଡ଼େ ଖାଲି ଦେଖେଇଦେଲେ ବାସ୍, ଯେ ମୁଁ ସେଇଥିରୁ ତରକାରୀ କରିଛି, ତାମାନେ ବାମ୍ବୁ କରି କରିଛି ବୋଲି ସେ କହିବା ପାଇଁ ଚାହୁଁଥିଲେ। The son in law asked, "Is it from bamboo?" ଜ୍ୱାଇଁ ପୁଅଟି ପଚାରିଲେ, ଏହା କ'ଣ ବାମ୍ବୁରୁ ଅଟେ କି, ବାଉଁଶରୁ ଅଟେ କି? Yes, son, the curry is made from bamboo and is therefore called bamboo curry. ହଁ ପୁଅ, ତରକାରୀଟି ବାଉଁଶରୁ ତିଆରି ଅଟେ, ସେଥିପାଇଁ ଏହାକୁ ବାମ୍ବୁ କରି ବୋଲି କୁହାଯାଏ। ଦେୟାରଫୋର୍ କହିଲେ ସେଥିପାଇଁ ବା ତେଣୁ କରି। ମେଡ୍ ତିଆରି ହେଇଛି, ଫ୍ରମ୍ ଠାରୁ, ବାମ୍ବୁ ବାଉଁଶ। ଏହା ବାଉଁଶରୁ ତିଆରି ହେଇଛି, ସେଥିପାଇଁ ଏହାକୁ ବାମ୍ବୁ କରି କୁହାଯାଏ। Then paragraph number 2. Next day. ଆଚ୍ଛା, ଏଇ ଯେଉଁ ଫାଷ୍ଟ, ହଁ, ଏଠି ଯେଉଁ ପିକ୍ଚରଟା ଦେଇଛି, ୟାକୁ ଏକ୍ସପ୍ଲେନ୍ କରିବା ପାଇଁ ଭୁଲିଗଲି। ଏଠି ଦେଖ, ଜ୍ୱାଇଁ ପୁଅ ଖାଉଛନ୍ତି, ଏଠି ଶାଶୁ ମା ପରସୁଛନ୍ତି। ପରସିଲା ପରେ ଦେଖ, ଇଏ ପଚାରିଛି ଯେତେବେଳେ, ଦେଖ ୟାଙ୍କ ହାତଟା ନା ସିଆଡ଼କୁ ଅଛି, ଏମିତି ପଏଣ୍ଟେଡ୍ ହେଇକି ଅଛି। ତାମାନେ ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି ବାଉଁଶ ନିର୍ମିତ ଗୋଟିଏ କବାଟ ଅଟେ। ତାପରେ ନେକ୍ସଟ ପାରାଗ୍ରାଫ ଦେଖିବା। ନେକ୍ସଟ ଡେ, ପରବର୍ତ୍ତୀ ଦିନ, the son in law was about to leave for his home. ପରବର୍ତ୍ତୀ ଦିନ ଜ୍ୱାଇଁ ପୁଅ ଜଣକ ତାଙ୍କ ନିଜ ଘରକୁ ଯିବା ପାଇଁ ବାହାରିଲେ। The bamboo curry came to his mind. ଏଇ ଯେଉଁ ବାମ୍ବୁ କରି, ବାଉଁଶ ତରକାରୀ ତାଙ୍କ ମନରେ ଆସିଲା। He thought of cooking bamboo curry at home. He thought of ସେ ଭାବିଲେ, ହି ଥଟ୍ ସେ ଭାବିଲେ, ଅଫ୍ କୁକିଂ ବାମ୍ବୁ କରି, ବାଉଁଶ ତରକାରୀ ରୋଷେଇ କରିବା ପାଇଁ, ବାଉଁଶ ତରକାରୀ ରୋଷେଇ କରିବାର ସେ ଭାବିଲେ। ଏଟ୍ ହୋମ୍ ଘରେ, ତାମାନେ ମୁଁ ଘରକୁ ଗଲେ ସେ ତରକାରୀ କରିବି ମୋ ମିସେସଙ୍କୁ କହିକି ଆଉ ଖାଇବି ବୋଲି ସେ ମନେ ମନେ ଭାବିଲେ। But they did not have bamboo. କିନ୍ତୁ ସେମାନଙ୍କର ବାମ୍ବୁ ନଥିଲା, ବାଉଁଶ। So he carried home the bamboo door of his in-laws house. In-laws house କହିଲେ ତାଙ୍କ ଶ୍ୱଶୁର ଘର କହିଥିଲି। ଶ୍ୱଶୁର ଘରୁ ସେ ଯେଉଁ ବାମ୍ବୁ ଡୋରଟାକୁ ସେ ନେଇକି ପଳେଇ ଆସିଲେ। ଦେଖ, ଏଠି ସେ କାନ୍ଧେଇଛନ୍ତି, ମୁଣ୍ଡରେ ବୋହିଛନ୍ତି ଆଉ ନେଇକି ଯାଉଛନ୍ତି ତାଙ୍କ ଘରକୁ। ତାପରେ ଦେଖିବା SGP 2, paragraph number 3. Reaching home, ଘରେ ପହଞ୍ଚିକରି, he asked his wife to prepare bamboo curry. ସେ ତାଙ୍କ ୱାଇଫଙ୍କୁ କହିଲେ, ଆସ୍କ ପଚାରିଲେ, ତାଙ୍କ ୱାଇଫଙ୍କୁ ପଚାରିଲେ କି ତୁମେ ତରକାରୀ କରିଦିଅ। ପ୍ରିପେୟାର ପ୍ରସ୍ତୁତ କରିବା ବାମ୍ବୁ କରି। He helped his wife in chopping the dry bamboo sticks. ସେ ସାହାଯ୍ୟ କଲେ ତାଙ୍କ ସ୍ତ୍ରୀଙ୍କୁ। ଚପିଂ ମାନେ କାଟି କାଟି ଖଣ୍ଡ ଖଣ୍ଡ କରିବା, କାଟି ଖଣ୍ଡ ଖଣ୍ଡ କରିବାକୁ ଚପିଂ କୁହାଯାଏ। ସେ ଯେଉଁ ଡ୍ରାଏ ବାମ୍ବୁ ଷ୍ଟିକ୍ ଥିଲା, ଶୁଖିଲା ବାଉଁଶ କାଠି ଗୁଡ଼ାକ, ତାହାକୁ ଖଣ୍ଡ ଖଣ୍ଡ କରି କାଟିବାରେ ସେ ସାହାଯ୍ୟ କଲେ ତାଙ୍କ ୱାଇଫକୁ। ପିଲାମାନେ, ଏଠି ଦେଖ, ସେ ଗୋଟେ ଭୁଲ କରୁଛି, ତମେ ବୁଝିପାରିଲନି ନା? ମୁଁ ତୁମକୁ ଯୋଉ କହିଥିଲି ସେ ବାମ୍ବୁ ସୁଟ୍ରୁ ହେଇଥାଏ। ଦେଖ, ବାମ୍ବୁ ସୁଟ୍ କହିଲେ ଏମିତି ମାଟିରୁ ଉଠିଥିବ, ଏଇଟାକୁ ବାମ୍ବୁ ସୁଟ୍ କହିବା। ଏଇଟା ମାଟିଟା, ମାଟି ଏଇ ଉପରୁ ବାହାରିଛି ବାଉଁଶର ଗଜା। ଏଇ ଛୋଟ ଛୋଟ ଗଜା ମାନଙ୍କୁ ଯଦି ଏଇଠି ତଳୁ କାଟିକି ନେଇଯିବା, ତା ଉପରେ ଗ୍ରୀନ୍ ଲିଭ୍ସ ଗୁଡ଼ାକ ହଟେଇଦେବା, ସେଇଟା ସିନା ତରକାରୀ କଲେ ଠିକ ହବ। ସେଇଟା ସଫ୍ଟ ଥାଏ ଆଉ ଡେଲିସିୟସ୍, କୋମଳ ଥାଏ। କିନ୍ତୁ ଏଇ ଯୋଉ ନେଇଛି, ଯୋଉ ବୋହି ନେଇଛି ଯୋଉ କାଠଟା, ସେଟା ତ ପୁରାପୁରି ଶକ୍ତ ହେଇଯାଇଥାଏ, ମାନେ ପୁରା ବଡ ବାଉଁଶ ଗଛରୁ ସେଟା ତିଆରି ହେଇଥାଏ। ତ ପୁରା କାଠ ଗୁଡାକ ସେଗୁଡା କାଟିଲେ ସେଗୁଡା କଣ ସିଝିବ ନା ସେଥିରେ ତରକାରୀ ହେଇପାରିବ? ଓକେ, ସେଥିପାଇଁ ତାକୁ ପକା କୁହାଯାଉଛି, ନାଇଁ କି? ଦେଖ, ଏଠି କଣ କଲାଣି ନା ଖଣ୍ଡ ଖଣ୍ଡ କରିକି କାଟିଲାଣି ଆଉ ତା ମିସେସକୁ ଦେଇଛି ସେଗୁଡାକ କାଟିକି ତରକାରୀ କରିବା ପାଇଁ। But the dry bamboo pieces did not get boiled. କିନ୍ତୁ ଏଇ ଶୁଷ୍କ ବା ଶୁଖିଲା ଡ୍ରାଇ ବାମ୍ବୁ ପିସେସ୍, ବାଉଁଶର ଖଣ୍ଡ ଗୁଡ଼ିକ, did not get boiled, ସିଝିଲା ନାହିଁ। ବଏଲ୍ଡ କହିଲେ ଗରମ କରିକି ସିଝାଇବା, ତ ସିଝିଲା ନାହିଁ। The pieces remained as hard and stiff as before. ଦେଖ, ଏଠି ହାର୍ଡ କଠିନ, ଷ୍ଟିଫ୍ କହିଲେ ବି ଟାଣ। ଏ ଯୋଉ କଠିନ ଆଉ ଟାଣ ହେଇକି ରହିଲା, ଏଜ୍ ବିଫୋର ଆଗରୁ ଯେମିତି ଥିଲା ସେମିତି ସେ ଖଣ୍ଡ ଗୁଡାକ ଟାଣ ହେଇକି ରହିଲା। He asked his wife to put more water and boil. ସେ ତା ୱାଇଫକୁ କହିଲେ, ପଚାରିଲେ, ପଚାରିଲେ ମାନେ କହିଲେ ଅଧିକ ପାଣି ଢାଳିବା ପାଇଁ। ପୁଟ୍ ରଖିବା, ମୋର୍ ୱାଟର ଆଣ୍ଡ ବଏଲ୍, ଅଧିକ ପାଣି ରଖ ତା ଦେହରେ ଏବଂ ତାକୁ ଗରମ କର ବୋଲି ତାଙ୍କ ୱାଇଫକୁ କହିଲେ। ନେକ୍ସଟ ଦେଖିବା ପାରାଗ୍ରାଫ ନମ୍ବର 4। ଯେତେ ପାଣି ଦେଲେ ମଧ୍ୟ ସେ କ'ଣ ଆଉ ସିଝିବ? ଆଉ ସିଝିବନି। ଦେଖିବା paragraph number 4। That evening his in-laws came to their home. ସେହିଦିନ କ'ଣ ହେଲା, ତାଙ୍କର ଇନଲସ୍ କହିଲେ ତାଙ୍କର ଯୋଉ ଶ୍ୱଶୁର ଘର ଲୋକ ୟାଙ୍କ ଘରକୁ ଆସିଲେ। ଦେଖ, to their son in law's house. That evening, ସେହିଦିନ ସନ୍ଧ୍ୟାରେ, his ଇନଲସ୍ ତାଙ୍କର ଶ୍ୱଶୁର ଘର ଲୋକମାନେ, କେମ୍ ଆସିଲେ, to their son in law's house, ତାଙ୍କର ଜ୍ୱାଇଁ ପୁଅଙ୍କ ଘରକୁ ଆସିଲେ। The son in law offered them the bamboo curry. Offered କହିଲେ ଦେବା। ସନ୍ ଇନ୍ ଲ ଜଣକ ତାଙ୍କୁ ଅଫର କଲେ। ଅଫର କଲେର ଦେବା ଠାରୁ ଟିକେ ଭିନ୍ନ ଅଟେ। ଦେଖ, ଯାଚିକି ଦେବାକୁ ଅଫର କୁହାଯାଏ, ଓକେ। ଖାଲି ଦେବା କହିଲେ ତ ଗିଭ୍, ନାଇଁ କି? ଏ ଅଫର ଆଉ ଏକ୍ଜାକ୍ଟ ଓଡ଼ିଆ ମିନିଂ ହେଉଛି ମାନେ ଜଣକୁ ଦେବା। ତ ତାହାକୁ ଅଫର କରିବା। ଅଫର କରିବାର ଏକ୍ଜାକ୍ଟ ଓଡ଼ିଆ ମିନିଂ କ'ଣ ନା ଜଣକୁ ଯୋଉ ଦାନ ଦେବା, ହଁ, ଅଫର କରିବା ବା ପ୍ରେଜେଣ୍ଟେସନ ଦେବା, କିଛି ଉପହାର ଜଣକୁ ଦେବ, ସେଇ ଅର୍ଥରେ ଅଫର ବ୍ୟବହାର ହେଇଛି। ତ ଏଇ ଖାଇବାଟା ତାଙ୍କୁ ଦେଲା, ଓକେ, ବାମ୍ବୁ କରିଦେଲା, ସେଇଟା ତ ସିଝି ନଥିବ। ଦି ଇନଲସ୍ ଲାଫ୍ଡ। ଏ ଯୋଉ ଶ୍ୱଶୁର ଘର ଲୋକମାନେ ନା, ଇନଲସ୍ କହିଲେ ଶ୍ୱଶୁର ଘର ଲୋକମାନେ ଯିଏ ଆସିଥିଲେ, ସେମାନେ ହସିଲେ। At their foolish son in law, ତାଙ୍କର ବୋକା ଜ୍ୱାଇଁ ପୁଅ ଆଡ଼କୁ ଦେଖିକି। They told him, ସେମାନେ ତାଙ୍କୁ କହିଲେ, the bamboo curry is made from soft bamboo shoot and not from dry bamboo pieces. Bamboo curry ଯେଉଁ ତିଆରି ହେଇଥାଏ ତାହା କୋମଳ, ସଫ୍ଟ କୋମଳ ବାମ୍ବୁ ସୁଟ୍, ବାଉଁଶ ଗଜାରୁ ତିଆରି ହୋଇଥାଏ, କିନ୍ତୁ ଏ ଯେଉଁ ଡ୍ରାଏ ବାମ୍ବୁ ପିସ୍ରେ ହୁଏ ନାହିଁ, ଶୁଖିଲା ଯେଉଁ ବାଉଁଶ କାଠରୁ ହୁଏ ନାହିଁ ବୋଲି କହିଲେ। ତାମାନେ ଏଇଠି ଷ୍ଟୋରିଟି ସରିଯାଇଛି। So keep learning, stay connected. Thank you, thank you very much.